ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭ୍ରସ୍ୱାତୀ। ନବରଙ୍ଗପୁରରେ ବିଭିନ୍ନ ସମସ୍ୟାର ସମାଧାନକୁ ଦାବି କରି ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଏହି ଯୋଜନା ଯୋଜନାରେ ହିଁ ରହିଯାଉଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ପଦିଆଗୋଡ଼ା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। 64 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷକ ମାତ୍ର 2 ଜଣ। ବିଦ୍ୟାଳୟରେ ଗୋଟିଏ ଗୃହ ଠିକ୍ ଥିଲାବେଳେ ଅନ୍ୟ ଗୃହ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବର୍ଷା ସମୟରୁ ଛାତରୁ ପାଣି ଗଳୁଛି, କାନ୍ଥ ଫାଟି ଆଁ କଲାଣି, ଶୌଚାଳୟରେ କୌଣସି ସୁବିଧା ନାହିଁ। ବିଦ୍ୟାଳୟରେ ଗୋଟିଏ ନଳକୂପ ରହିଥିବା ବେଳେ ଏହାର ପାଣି ଅସ୍ୱାସ୍ଥ୍ୟକର। ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ସମସ୍ୟାର କୌଣସି ସମାଧାନ ହୋଇନାହିଁ। ଯାହାର ପ୍ରତିବାଦ ସ୍ୱରୂପ ବିଦ୍ୟାଳୟରେ ତାଲା ପକାଯାଇଛି ଏବଂ ସମସ୍ୟାର ସମାଧାନ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହି ଘଟଣା ପରେ ଘଟଣାସ୍ଥଳରେ ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରି ଅତିଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି।
ଆମର ଗାଁ ନେ ପଦିଆଗୁଡ଼ା ବେଶୀ ଅସୁବିଧା ଅଛି, କାଏ ତ ପାନି କାଜ ଅସୁବିଧା ଅଛି। ଆହୁରି ଆମର ମାଷ୍ଟର ମାନେ ଦୁଇ ଲୋକ ଅଛି, ଆହୁରି ଗୋଟେ ଲୋକ ହେଲେ ଚାଏ ତ ସବୁ କାଜ ଅସୁବିଧା ଅଛି। ଛାତ ଉପରେ ପାନି ଗିରছে, ପିଲାମାନେ ପାନି ଆଇଲେ ପାଠ ପଢ଼ିକି ନାଇଁ ସକେ, ପାନି ଗିରି ଯାଇଛେ। ଆମର ରୋଷେଇ ବାଖରାନ ପନେ କୁଡ଼ ବାଟଲେ ବଇଛେ, ପାନି ସବୁ ଅସୁବିଧା ହେଇଛେ, ବସିକି ନାଇଁ ସକେ। ମାଷ୍ଟର ନାଇଁ ବୋଲେ ଦୁଇ ଲୋକ ହେଲେ କାୟ କୋନ ଲୋକ ପଢ଼ାଏ, ଆର୍ ଗୋଟେ ଲୋକ ହେଲେ ଚାଏ ତ ଆଉର ସବୁ ବାନି କାୟ ତ ହେଇଛେ। ପାନି ଯିବାର 1 କିଲୋମିଟର ପାନି ଆନବାର, ପାନି କାଜ ଅସୁବିଧା, ଏବାର ପାନି ବାହାରଛେ ଲାଲ। ତାର କାଜ କାୟ କରଲୁ, ତାର କାଜ ବଢି ଆର ଆସିକରି କାୟ ତାରା ମାରିଦେଲା।
ଆମର ଲାଟ୍ରିନ୍ ରୁମ୍ ଖରାପ ଅଛି, ଏନେ ସ୍କୁଲ ଖରାପ ଅଛି, କପାଟ ନାହିଁ, ଝରକା ନାହିଁ, ସବୁ ନସି ଯାଇଛି, ଗେଡ଼ା ନାହିଁ, ବାଉଣ୍ଡ୍ରି ନାହିଁ, ଗାଈ ଭଳିଆ ପଶିଯିବା ସେ ସ୍କୁଲ ଭିତରେ। ଯେତେ ଜିନିଷପତ୍ର ଅଛି ସବୁ ନକ୍ସା ନେଇଯାଇଛନ୍ତି। ଆମର ସ୍କୁଲକେ କୌଣସି ଅଫିସର ମାନେ ଦେଖବାଟା ନାହିଁ, କିଛି ନାହିଁ। ପାଣି ପିଇବା ପାଣି ମଧ୍ୟ ଅସୁବିଧା ଅଛି, ରଙ୍ଗ ଅଛି, ସେ ପାଣିକୁ କେଉଁଠି ପିଇବେ ଆମର ଲୋକମନ? ଗାଁ ଭିତରେ ଗଲା ବେଳକୁ ତ 1 କିଲୋମିଟର ପାଣି ଅଛି, କେଉଁଠି ଆଣିକରି ପିଇବେ ସାର୍ ସେଇ ସ୍କୁଲରେ? ସେଟା ପାଇଁ ଆମେ ତୁରନ୍ତ ଗୋଟେ ଟିଚର ଦିଆଯାଉ, ଆଉ ଆମର ତୁରନ୍ତ ଗୋଟେ ବିଲ୍ଡିଂ ଦିଆଯାଉ। ବିଲ୍ଡିଂ ନ ଦେଲା ପର୍ଯ୍ୟନ୍ତ ଆମେ ସାମିଲ ହେବୁ ନାହିଁ ଆଜ୍ଞା। ତୁରନ୍ତ ଦିଆଯାଉ ସେ ବିଲ୍ଡିଂ ବୋଲିକରି ଆମର ଆଶା ଅଛି ଆଜ୍ଞା। ଯେତେ ଟାଇମ୍କୁ ଆମର ଦାବି ନାଇଁ ମାନିଲା ପର୍ଯ୍ୟନ୍ତ ଆମେ ଖୋଲବୁ ନାହିଁ ଆଜ୍ଞା। ଆମର ଦାବି ମାନବାର ଅଛି ସରକାର।
ଏଇଟା ତ ଆପଣମାନେ ଜାଣିଛନ୍ତି, ଜାଗାର ନାଁ ହେଲା ପଦିଆଗୁଡ଼ା PS। ଆମେ ଖବର ପାଇଲୁ, ଆମେ ଗୋଟେ ମିଟିଂରେ ଥିଲୁ, ଖବର ପାଇଲୁ ଯେ ଗାଁରେ ସ୍କୁଲରେ କିଛି ଅସୁବିଧା ହେଇଥିବା ଯୋଗୁଁ ଗାଁ ଲୋକମାନେ ସବୁ ଗୋଟିଏ ଜାଗାରେ ଛିଡ଼ା ହେଇକି ସ୍କୁଲ ପାଖରେ ତାଲା ରୁମ୍ରେ ତାଲା ବନ୍ଦ କରି ଏଜିଟେସନ୍ କରୁଛନ୍ତି। ଶୁଣିକି ଆମେ ଆସିଲୁ। ତାଲା କାହିଁକି ପକେଇଲେ, ଆମେ ତାଙ୍କ ସାଙ୍ଗରେ କଥା ହେଲୁ, ସେମାନେ କହୁଛନ୍ତି ପାଣି ଅସୁବିଧା, ପାଚେରୀ ଅସୁବିଧା। ହେଲେ ଏଇଟା ବହୁତ ଗୋଟିଏ ବଡ଼ ବାରେ ଇଏ ଅଛି, ଏହାର ବାଉଣ୍ଡରୀ ଅଛି, ସାମ୍ନା ପଟେ କିଛି ପାଚେରୀ ଅଛି। ସ୍କୁଲ ବିଲ୍ଡିଂ ବି ଆମର ଗୋଟେ ପ୍ରାଇମେରୀ ସ୍କୁଲରେ ଯାହା ରହିବା କଥା ପ୍ରାୟ ଅଛି। ଟଏଲେଟ୍ ମୁଁ ଗୋଟିଏ ଦେଖିଲି, ଯାହା ଅଛି ଫଙ୍କସନାଲ୍ ଅଛି, ତାକୁ ଟିକେ ପାଣି ଡେଲି ପକାଇବାର ବ୍ୟବସ୍ଥା କଲେ ସେଇଟା ହେଇଯିବ। ଯେହେତୁ ସପ୍ଲାଇ ୱାଟର ବ୍ୟବସ୍ଥା ନାହିଁ, ଆଉ ପାଣି ପମ୍ପ କରି ଯେଉଁ ଟ୍ୟାଙ୍କିରୁ ଯିବା ପାଇଁ ଗୋଟେ ବ୍ୟବସ୍ଥା ଥିଲା, ସେଇଟା ଏତେ ଦୂର ଯେ ଛୋଟ ପିଲାମାନେ ପାଣି ପମ୍ପ କରି ସେତେ ଦୂର ନେଇ ବି ପାରିବେ ନା, ଏବଂ ସେଇଟା ପାଇପ୍ ଫାଇପ୍ ଛୋଟ ପିଲାମାନେ ଭଙ୍ଗାରୁଜା କରିଦେଇଛନ୍ତି। ବର୍ତ୍ତମାନ ପାଇପ୍ ବ୍ୟବସ୍ଥା ହେଇପାରିବ ନାହିଁ। ବାଲ୍ଟିରେ ପାଣି ନେଇକି ଟଏଲେଟ୍ରେ ରଖିଲେ ୟୁଜ୍ କରିହେବ। ଆକ୍ଚୁଆଲି ଗାଁ ଏଇ ସ୍କୁଲରେ 83 ଜଣ ପିଲା ଅଛନ୍ତି, 75ଟା, ସରି, 35ଟା ଲେଖାଏଁ ଷ୍ଟୁଡେଣ୍ଟରେ ଗୋଟିଏ ଗୋଟିଏ ଟିଚର୍ ରହିବା କଥା। ତହିଁରେ 2 ଜଣ ଟିଚର୍ ଦେଲା ପରେ PTR ଅନୁସାରେ ଆଉ 13ଟା ପିଲା ବେଶୀ ଅଛି। ତେଣୁ 13ଟା ପିଲା ବେଶୀ ହେଲେ ଯେ ଆଉ ଗୋଟିଏ ଟିଚର୍ ସାଙ୍ଗେ ସାଙ୍ଗେ ଦିଆଯାଇପାରିବ ସେପରି ବି ସମ୍ଭବ ନୁହଁ। କିନ୍ତୁ ଆମେ ଅଲରେଡ଼ି 15-20 ଦିନ ଆଗରୁ ହିଁ ଏଇ ସ୍କୁଲରେ ଗୋଟିଏ ଟିଚର୍ ଦରକାର ବୋଲି ଆମେ ଡିଷ୍ଟ୍ରିକ୍ଟକୁ ଜଣାଇ ଦେଇଛୁ। ମୋର ଆଶା ଯେ ହୁଏତ ଏଇ ମାସ ଭିତରେ ରେସନାଲାଇଜେସନ୍ ହେଇଗଲେ 10-15 ଦିନ ଭିତରେ ବୋଧେ ସମସ୍ୟାର ସମାଧାନ ହେଇଯିବ।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ 1942 ଭାରତଛାଡ଼ ଆନ୍ଦୋଳନର ପୋଲଭଙ୍ଗା ଦିବସ ପାଳିତ।
ଗତକାଲି ଓଡ଼ିଶା ପ୍ରଦେଶ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ସରାଗୁଡ଼ା ଗ୍ରାମର ସନୁ ମାଝୀ ସେବା ସଂଘର ଆନୁକୂଲ୍ୟରେ 1942 ମସିହାରେ ଭାରତଛାଡ଼ ଆନ୍ଦୋଳନରେ ସରାଗୁଡ଼ା ପୋଲଭଙ୍ଗା ଦିବସ ପାଳିତ କରାଯାଇଛି। 1942 ଅଗଷ୍ଟ ମାସ 20 ତାରିଖ ଦିନ ସରାଗୁଡ଼ାର ବେଲାରୀ ନଦୀର କାଠ ପୋଲକୁ ସନୁ ମାଝୀଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ଦେଶଭକ୍ତ ବା ସ୍ୱାଧୀନତା ସଂଗ୍ରାମୀମାନେ ଭାଙ୍ଗି ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହୋଇଥିଲେ।
ଏହି କ୍ରାନ୍ତି ବିପ୍ଳବୀକୁ ଆଖି ଆଗରେ ରଖି ସନୁ ମାଝୀଙ୍କ ଜିଅନ୍ତା କିମ୍ବା ମୁଣ୍ଡ କାଟିବା ପାଇଁ 10,000 ଟଙ୍କା ଘୋଷଣା କରାଯାଇଥିଲା। ଏହି ଦିନକୁ ପୋଲଭଙ୍ଗା ଦିବସ ବା 77ତମ ହୀରକ ଉତ୍ସବ ଭାବରେ ପାଳନ କରାଯାଉଛି। ତେବେ ଗତକାଲିର ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଗ୍ରାମୀମାନଙ୍କ ପରିବାର ଏବଂ ସଂଗ୍ରାମୀମାନଙ୍କ ସ୍ମୃତି ବଞ୍ଚାଇ ରଖିବା ପାଇଁ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ 9 ଗୋଟି ଦାବି ଜଣାଇଥିଲେ। ଏହି ପୋଲଭଙ୍ଗା ଦିବସ ବା 77ତମ ହୀରକ ଉତ୍ସବରେ ସଂଗ୍ରାମୀ ସନୁ ମାଝୀ ସେବା ସଂଘର ସଭାପତି ଦୈନୁ ପୂଜାରୀ, ସଂଯୋଜକ ସରାଗୁ ଭଦ୍ରା, ସମ୍ପାଦକ ନକୁଲ ପୂଜାରୀ, ବିଜେପିର ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ପୂର୍ବତନ ଜିଲ୍ଲା ସଭାପତି ରମେଶ ସାହୁ, ବିଜେପିର ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ମୁନ୍ନା ତ୍ରିପାଠୀ ପ୍ରମୁଖ ଏବଂ ଶତାଧିକ ସଂଗ୍ରାମୀମାନଙ୍କ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ।
ଏଇଟା ବର୍ତ୍ତମାନ ଆଜିକୁ ଆମର ପ୍ରୋଗ୍ରାମ 25ରୁ 30 ବର୍ଷ ହେଇଗଲାଣି। ବର୍ତ୍ତମାନ ଆମର ପ୍ରୋଗ୍ରାମ ଚାଲି ଆସିଛନ୍ତି। ଆମକୁ କୌଣସି ସୁବିଧା ତ ନାହିଁ। ଏ ସ୍ମୃତିକୁ ଆମେ ସଂଗ୍ରାମୀ ପରିବାର ଲୋକ ଏକା ଆମେ ବଞ୍ଚେଇ କରି ଚାଲିଛନ୍ତି। ଦେଶ ପାଇଁ ମଧ୍ୟ ଜେଜେବାପା ବାପାମାନେ କାମ କରିଥିଲେ। ଏ ଦେଶକୁ ସ୍ୱାଧୀନ ହେଲେ ଅଧିକାର ପାଇବୁ ବୋଲିକିନା ସମସ୍ତେ ଆମର ଜେଜେବାପା ମନ ଚାହୁଁଥିଲେ, ଆର୍ ଦେଶ ମଧ୍ୟ ସ୍ୱାଧୀନ ହେଲା। ବିପ୍ଳବୀ ସଂଗ୍ରାମୀ ନେତା ସନୁ ମାଝୀଙ୍କ ନେତୃତ୍ୱରେ ଭାରତ ସରକାରଙ୍କ ଯେଉଁ ବ୍ରିଟିଶ ସରକାରଙ୍କ ବିରୋଧରେ ଏଠି ପରାଧୀନରେ ଥିଲୁ ଆମେମାନେ, ସିପାହୀ ସେ ନେତୃତ୍ୱ ନେଇକରି ବ୍ରିଟିଶ ସରକାରଙ୍କୁ ଆଜି ଭାରତରେ ବାହାରେ ଖେଦି ଦେଇଛନ୍ତି। ଏଇଟା ପାଇଁ ଆମେ ଯେତେ ସଂଗ୍ରାମୀ ପରିବାର, ଶହୀଦ ପରିବାର ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକର ଏକତ୍ରିତ ହୋଇ ଇଏ ଯେଉଁ ସ୍ମୃତିକୁ ବଞ୍ଚାଇବା ପାଇଁ, ଏ ଜିଲ୍ଲାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ଏ ସଂଗ୍ରାମୀ ମାନଙ୍କର ଭାରତ ଏ ଯେଉଁ ବ୍ରିଟିଶ ବିରୋଧରେ କାର୍ଯ୍ୟକାରୀ କରିଥିବା ଏ ମାଟିର ସ୍ୱାଭିମାନ ବଞ୍ଚାଇବା ପାଇଁ ଆମେମାନେ ସଂଗ୍ରାମୀ ପରିବାର, ଶହୀଦ ପରିବାର ନବରଙ୍ଗପୁର ଜିଲ୍ଲାରେ ଏକତ୍ରିତ ହୋଇ ଆମେମାନେ ଏ ଯେଉଁ ପାଳନକୁ ରାଜ୍ୟ ସରକାର ତରଫରୁ, ଜିଲ୍ଲା ସରକାର ତରଫରୁ ପାଳନ କରାଯାଉ ବୋଲିକିନା ଆମେମାନେ ଏକଜୁଟ ହେଇ ଏ ଜାଗାକୁ, ଏ ମାଟିକୁ, ଏ ଦେଶର ସ୍ୱାଭିମାନ ବଞ୍ଚାଇବା ପାଇଁ ଆମେମାନେ ଇଏ ଯେଉଁ ପାଳନ କରାଯାଉଛି। ଭିତରେ ରାଜ୍ୟ ସରକାର, ଜିଲ୍ଲା ସରକାର, ନବରଙ୍ଗପୁର ଜିଲ୍ଲାପାଳଙ୍କ ମହୋଦୟ ଜରିଆରେ ସର୍ଭେ କରି ବର୍ତ୍ତମାନ ଏମାନଙ୍କୁ ଚିହ୍ନଟ କର ବୋଲି ଆମର 9 ଗୋଟି ଦାବି ମଧ୍ୟ ରାଜ୍ୟ ସରକାର ମାନ୍ୟବର ଯେଉଁ ଫାଇନାନ୍ସ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ଦିଆଯାଇଛନ୍ତି।
Bureau report, Odisha mobile TV.
ମହାକାଳପଡ଼ାରେ ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ।
ମହାକାଳପଡ଼ା ବ୍ଲକରେ ଗତକାଲି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସଂସ୍ଥାର ଅଧିକାରୀ ଦିଲ୍ଲୀପ ପରିଡ଼ା, ବିଡିଓ ରମେଶ ଚନ୍ଦ୍ର ସେଠୀ, ବ୍ଲକର ଅଧ୍ୟକ୍ଷା ସସ୍ମିତା ବରାଳ, ଏସ୍ପି ନୀତିଶେଖରଙ୍କ ସମେତ ଅନ୍ୟାନ୍ୟ ସରକାରୀ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ଓଡ଼ିଶା ଆର୍ଦ୍ରଭୂମି ସୁରକ୍ଷା ଅଭିଯାନର କର୍ମକର୍ତ୍ତାମାନେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଶୀଘ୍ର ଦେଶାନ୍ତର କରିବାକୁ ଦାବି ଜଣାଇଥିଲେ। ରାଜନଗର ଏବଂ ମହାକାଳପଡ଼ାରେ ସେମାନଙ୍କର ସଂଖ୍ୟା 1,10,000ରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି। ସ୍ଥାନୀୟ ଲୋକମାନଙ୍କ ସହ ଅନୁପ୍ରବେଶକାରୀମାନଙ୍କର ଜଟିଳ ପରିସ୍ଥିତି ସୃଷ୍ଟି ହେବାର ବହୁ ଆଶଙ୍କା ରହିଛି। ଏମାନେ ଆସିବା ଦ୍ୱାରା ଜଙ୍ଗଲ ଜମି କ୍ଷତି ହେଉଛି। ପୂର୍ବରୁ ଆସି ରହୁଥିବା ଲୋକଙ୍କ ସହ ମିଶି ପରିଚୟପତ୍ର, ଆଧାର କାର୍ଡ, ଭତ୍ତା, ଜାତୀୟ ସୁରକ୍ଷା ଖାଦ୍ୟ ଯୋଜନା ଇତ୍ୟାଦି ସମସ୍ତ ସରକାରୀ ଯୋଜନା ଦଲାରୀମାନଙ୍କ ଦ୍ୱାରା ହାତେଇବାରେ ସଫଳ ହୋଇଛନ୍ତି। କେତେକ ଅନୁପ୍ରବେଶକାରୀ ସରକାରୀ ଚାକିରି ମଧ୍ୟ କରିବାରେ ସଫଳ ହୋଇଛନ୍ତି। ଅନୁପ୍ରବେଶକାରୀଙ୍କ ଉପରେ ପ୍ରତିକ୍ରିୟା ରଖି ଜିଲ୍ଲାପାଳ କହିଥିଲେ ଯେ ଏହା ଏକ ସ୍ପର୍ଶକର୍ତ୍ତାର ପ୍ରସଙ୍ଗ। ମୁଁ ଏହାକୁ ନିଜେ ତଦାରଖ କରୁଛି ଏବଂ କେତେ ସଂଖ୍ୟାରେ ବାଂଲାଦେଶୀ ଅଛନ୍ତି ସେ ବାବଦରେ ରିପୋର୍ଟକୁ ନିଜେ ଅନୁଧ୍ୟାନ କରିବି। ପ୍ରତି ଗାଁର ତୃଣମୂଳ ସ୍ତରରେ ତଥ୍ୟ ସଂଗ୍ରହ କରାଯିବ। ପୁରାତନ ଜିଲ୍ଲାପାଳ ସର୍ଭେକାରୀ ରିପୋର୍ଟ ପ୍ରସ୍ତୁତ କରିଥିଲେ। ସବୁ ରିପୋର୍ଟକୁ ତର୍ଜମା କରି ସରକାରଙ୍କୁ ରିପୋର୍ଟ ଦେବାକୁ ପ୍ରକାଶ କରିଥିଲେ। ନଦୀ ବନ୍ଦ ରାସ୍ତାକୁ ସୁଦୃଢ଼ କରିବା ପାଇଁ ବନ୍ଦ ବନ୍ଦର ପ୍ୟାକିଂ କରାଯିବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱାସ୍ଥ୍ୟଗତ ଅନ୍ୟାନ୍ୟ ସମସ୍ୟା ସହାୟତା ରାଶି 1,07,000 ଟଙ୍କା ବଣ୍ଟନ କରିଥିଲେ। ବଉଳକଣି ଗାଁର ସୁଭଦ୍ରା ଖୁଣ୍ଟିଆଙ୍କୁ 98,900 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଉର୍ମିଳା ବାରିକ ଏବଂ ସତ୍ୟରଞ୍ଜନ ନାୟକଙ୍କୁ ସର୍ପାଘାତରେ ମୃତ୍ୟୁ ପାଇଁ ପରିବାର ବର୍ଗଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଥିଲେ। ତେବେ ଗାଁର ପଞ୍ଚାୟତ ସ୍ତରର ଗାଁର ମଖି ଦାସଙ୍କ ପରିବାରକୁ ଘର ପୋଡ଼ିରେ ପ୍ରାଣ ହରାଇଥିବା ପାଇଁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ବଲାଙ୍ଗୀରର ପୁରୁଷୋତ୍ତମ ଭୋଇଙ୍କ ପାଇଁ ଏହା ସାତ ସପନ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାଘଝରଣ ଗାଁରେ ଏମିତି ଏକ ଦୁଃଖଦ ଛବି ଦେଖିବାକୁ ମିଳିଛି।
ଯାହାକି କାହାରି ଦୃଷ୍ଟିକୁ ଆସିନି। ନିଜ ପରିବାର ଚଳାଇବା ପାଇଁ ବିଦେଶ ଯାଇ ଇଟା କାମ କରି ଦୁଇ ପଇସା ରୋଜଗାର କରୁଥିଲେ ପୁରୁଷୋତ୍ତମ ଭୋଇ। ବର୍ତ୍ତମାନ ପୁରୁଷୋତ୍ତମ ସମ୍ପୂର୍ଣ୍ଣ ବିକଳାଙ୍ଗ। ତା ସହିତ ତାଙ୍କର ବଡ଼ ଭଉଣୀ ପଦ୍ମିନୀ ଭୋଇ ମଧ୍ୟ ସମ୍ପୂର୍ଣ୍ଣ ବିକଳାଙ୍ଗ। ଗାଧୋଇବା, ଏଠି ସେଠିକୁ ନେବା ତାଙ୍କର ଏକମାତ୍ର ସାହାରା ନିଜ ବାପା ସମାରୁ ଭୋଇ, ଯାହାର ଜମି 1 ଏକର। ଖାଇବା ପାଇଁ ରାସନ କାର୍ଡ଼ରେ ଯାହା ମିଳିଛି ସେଥିରେ ପରିବାର ଚଳାଉଛନ୍ତି ସମାରୁ ଭୋଇ। ନିଜ ପୁଅ ପୁରୁଷୋତ୍ତମ ଏବଂ ନିଜ ଝିଅ ପଦ୍ମିନୀକୁ ଠିକ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଅଧିକ ଖର୍ଚ୍ଚ କରିସାରିଲେଣି। ନିଜ ବାସନ ଗହଣା ବିକ୍ରି କରି ଚିକିତ୍ସା କରୁଛନ୍ତି। ବାଙ୍ଗାଲୋର, ବୁର୍ଲା, ବଲାଙ୍ଗୀର ହସ୍ପିଟାଲକୁ ଦୌଡ଼ି ଦୌଡ଼ି ବର୍ତ୍ତମାନ ଅର୍ଥଶୂନ୍ୟ ହୋଇପଡ଼ିଛନ୍ତି। କୌଣସି ଡକ୍ଟର କହିପାରୁନାହାନ୍ତି ରୋଗର କାରଣ କ'ଣ। ରୋଗୀର ବାପା ସାମାରୁ ସରକାରଙ୍କଠାରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନେହୁରା ହେଉଛନ୍ତି। ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଏଇଟା ଆଜ୍ଞା ବହୁତ ଖର୍ଚ୍ଚା କରିନ, ବେଙ୍ଗଲୋର ଆଦି ବୁର୍ଲା ନେଇକରି ବି, ପାଟନାଗଡ଼, ଖପ୍ରାଖୋଲ, ବଲାଙ୍ଗୀର ନେଇକରି ବି ଲାଖ ତିନି ଖର୍ଚ୍ଚା ହେଇଗଲାନ। ଆରୁ ଏখাନ ମୁଇଁ ଲାଷ୍ଟ କେହିନି ସରକାର ସୁବିଧା ତରଫରୁ କିଛି ନି ପାଇବା ବୋଲିକିରି ମୋର୍ ଛୁଆ ଦୁଇଟା ବସିକିରି ଫେର୍ ରହିଯାଇଛନ୍। ଇଧେନ୍ ନାନ ଆଜ୍ଞା ସୁନା ରୂପା ଯେନ୍ଟା ଥିଲା ଆଗରୁ କରିଥିନି, ସେଟା ଗହନା ବୁଟା ଦେଇକରି ଜମି ନେକଡ଼ି ବାଗିର ଥିଲା, ସେଟା ବି ଗହନା ବୁଟା ଲଗେଇ ଦେଇକିରି ଯେନ୍ ଶୂନ୍ୟ ହେଇକିରି ଔଷଧ ପତ୍ର ନେଇ ଲଗାବା ପୁରା ହେନ୍ତା ରହିଯାଉଛନ୍। ସରକାର ବି ମୋତେ ସୁବିଧା ଚଉଲ ବି ପାଉଥିଲା, ସେ ଚଉଲ 10 କେଜି ଆକାରରେ ଦଉଥିଲା ସରକାର, ସେଟା ବି ନି ପାଇବା। ସେଇ ବାବୁର ଆକାରରେ ବି ଚଉଲ ନି ପାଇବା।
Bureau report, Odisha mobile TV.
ସମୟ ହୋଇଛି ଗୋଟେ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଅନୁଗୁଳର ତାଳଚେରଠାରେ ଯାଦବ ସମାଜର ବୈଠକ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲା ତାଳଚେର ଇଷ୍ଟକୋଷ୍ଟ ରେଲୱେ କର୍ମଚାରୀ ଯାଦବ ସଂଘ ଆନୁକୂଲ୍ୟରେ ତାଳଚେର ଟ୍ରକ୍ ଓନର ଆସୋସିଏସନ ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ମନି ବେଭଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପରମାନନ୍ଦ ବେହେରା ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଂଗଠକ ସମ୍ପାଦକ ସୁରେନ୍ଦ୍ର ପରିଡ଼ା, ଯୁବ ଯାଦବ ସଂଘର ସଭାପତି ସୁନୀଲ କୁମାର ପ୍ରଧାନ, ଶିକ୍ଷାବିତ୍ ବିନୟ କୁମାର ଖିଲାର, ଯୁବ ଯାଦବ କେଶବ ଭୂତିଆ, ତାଳଚେର ବ୍ଲକ ସଭାପତି ଗିରୀଶ ଭୂତିଆ ପ୍ରମୁଖ ମଞ୍ଚାସୀନ ଥିଲେ। ଉପସ୍ଥିତ ଅତିଥିମାନେ ଯାଦବ ସମାଜରେ ଶିକ୍ଷା, ବିକାଶ ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଏହି ସଭାରେ ଯାଦବ ସମାଜର ଜନସାଧାରଣଙ୍କୁ ଉପଦେଶ ଦେଇଥିଲେ। ଯାଦବ ସମାଜର ବହୁ ବରିଷ୍ଠ କର୍ମକର୍ତ୍ତାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଏହି ସଭା କାର୍ଯ୍ୟକୁ ପାଳନ କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବୈଠକ ଗୃହଠାରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରମାକାନ୍ତ ମାଝୀ। ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଗସ୍ତି ପ୍ରଧାନଙ୍କ ଆୟୋଜିତ ବୈଠକରେ ବ୍ଲକର ସମସ୍ତ ଲୋକପ୍ରତିନିଧି, ସମିତି ସଭ୍ୟ, ସଭ୍ୟା ତଥା ସରପଞ୍ଚ ଯୋଗ ଦେଇଥିଲେ। ପରେ ପରେ ସଭାର ମଞ୍ଚ ପରିଚାଳନା କରାଯାଇଥିଲା ଗ୍ରାମ ପଞ୍ଚାୟତ ଅଧିକାରୀ ଆର୍.ପି. ମହାପାତ୍ର। ଏଥିରେ ମୁଖ୍ୟ ଅତିଥି ଭାବରେ ଗୁଣପୁର ବିଧାୟକ ଯୋଗଦେଇ ସରକାରୀ ଯୋଜନାର କିଭଳି ସଫଳ ରୂପାୟନ ହୋଇପାରିବ ତା ଉପରେ ଆଲୋକପାତ କରାଯାଇଥିଲା। ଉକ୍ତ ସଭାମଞ୍ଚରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ଏସ୍ପି ପ୍ରତିନିଧି ବିଜୟ କୁମାର ଖାଡ଼େଙ୍ଗା, ପଦ୍ମପୁର ବିଡିଓ ଅଗସ୍ତି ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକ ପ୍ରାରମ୍ଭରେ ପୂର୍ବ ବୈଠକର ବିବରଣୀ ପଠନ କରାଯାଇଥିଲା। ଏଥିରେ ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ବିଧାୟକ ତଦାରଖ କରିଥିଲେ। ପଦ୍ମପୁର ଅଞ୍ଚଳରେ ପାନୀୟ ଜଳ ସମସ୍ୟାକୁ ନେଇ ଯନ୍ତ୍ରୀ ଲୋକନାଥ ଯାଦବ ଖୁବ୍ ଶୀଘ୍ର 4 ଲକ୍ଷ ଟଙ୍କାର ପାଣି ଟାଙ୍କି କରାଯାଇ ବଂଶଧାରାରୁ ଜଳ ବିଶୁଦ୍ଧିକରଣ କରାଯାଇ ଲୋକଙ୍କୁ ଯୋଗାଇ ଦିଆଯିବା ସହ ପଦ୍ମପୁରର ଚାଷ ଜମିକୁ ଖୁବ୍ ଶୀଘ୍ର ମେଗା ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖାଯାଇଥିବା ପ୍ରକାଶ କରିଥିଲେ। ଠିକ୍ ସେହିଭଳି ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପ କେନାଲ ମରାମତି ସମ୍ପର୍କରେ ଯନ୍ତ୍ରୀ ବିବି ପଣ୍ଡାଙ୍କୁ ସମସ୍ତ କେନାଲ ମରାମତି ପାଇଁ ମାର୍ଚ୍ଚ ମାସ ସୁଦ୍ଧା ଶେଷ କରିବାକୁ ତାଗିଦ କରାଯାଇଥିଲା। ଠିକ୍ ସେହିଭଳି ପଦ୍ମପୁର ସମନ୍ୱିତ ଶିଶୁ ବିକାଶ ଅଧିକାରୀ ପ୍ରମିଳା ବେହେରାଙ୍କୁ ବ୍ଲକର ସବୁ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱ ଏବଂ ପରିଚାଳନା ଉପରେ ତଦାରଖ କରିବାକୁ ପ୍ରକାଶ କରିଥିଲେ। ଏହି ସମୟରେ ଖିଲାପଦର ସମିତି ସଭ୍ୟ ଖିଲାପଦର ସ୍କୁଲରେ ଶିକ୍ଷକ ଅଭାବ ରହୁଥିବା ବିଧାୟକଙ୍କୁ ଜଣାଇବା ପରେ ବିଧାୟକ ପଦ୍ମପୁର ବ୍ଲକ ଶିକ୍ଷାଧିକାରୀ ପ୍ରସନ୍ନ ନାୟକଙ୍କୁ ଡାକି ପଚାରି।
ଥିବାରୁ ସେ ଦିନେ ଦୁଇ ଦିନ ମଧ୍ୟରେ ସେହି ସ୍ଥାନରେ ନୂତନ ନିଯୁକ୍ତି ଦିଆଯିବ ବୋଲି ପ୍ରକାଶ କରିଥିଲେ। ଏହି ସମୟରେ ଦୁଇ ଜଣ ଲୋକ ପ୍ରତିନିଧି ଯଥା ପଦ୍ମପୁର ପଂଚାୟତ ସମିତି ସଭ୍ୟ ବିଦ୍ୟାଧର ଗୌଡ଼ ଏବଂ ଖମାପଦର ପଞ୍ଚାୟତ ସମିତି ସଭ୍ୟ ଗୋଦାବରୀ ରାଉତ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକୁ ସମିତି ସଭ୍ୟଙ୍କୁ ନ ଜଣାଇ କର୍ମଚାରୀମାନେ କରୁଥିବା ନେଇ ଅଭିଯୋଗ ଆଣିବା ପରେ ବିଧାୟକ ସମସ୍ତ କର୍ମଚାରୀଙ୍କୁ ପ୍ରତି ପଞ୍ଚାୟତର ସମସ୍ତ କାର୍ଯ୍ୟ କରାଯିବା ବେଳେ ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଏବଂ ଲୋକ ପ୍ରତିନିଧି ଜାଣିବା ଆବଶ୍ୟକ ତା ଉପରେ ଗୁରୁତ୍ୱାରୋପ କରିଥିଲେ। ପଦ୍ମପୁର ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୟାଗଡ଼ରେ ମର୍ମଦୁତ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର।
ନୟାଗଡ଼ର ଭାପୁର ଥାନା ବସନ୍ତପୁର କାଚରାସାହି ନିକଟରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ରାଜେଶଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ବାଲିଆପଡ଼ା ଗାଁର ପ୍ରଶାନ୍ତ ନାୟକ ଏବଂ ରାଜା ନାୟକ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ରାସ୍ତା କଡ଼ ଗଛରେ ବାଇକ୍ଟି ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜା ଗୁରୁତର ହୋଇଛନ୍ତି। ଫତେଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Odisha mobile TV.
ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ଦେବଗଡ଼ର 49 ନମ୍ବର ଜାତୀୟ ରାଜପଥ।
ଦେବଗଡ଼ ଜିଲ୍ଲା ଦେଇ 49 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଏହି ରାସ୍ତା ଦେଇ ଛୋଟ ଛୋଟ ସ୍କୁଲ ଛୁଆଙ୍କଠାରୁ ଆରମ୍ଭ କରି ସର୍ବସାଧାରଣ ନିତିଦିନ ଯାତାୟାତ କରୁଛନ୍ତି। ନିମ୍ନମାନର କାମ ସହିତ ରାସ୍ତାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଗାଡ଼ିରେ ରାସ୍ତାରେ ଗଲା ପରେ ଭୀଷଣ ଧୂଳିକଣା ସୃଷ୍ଟି ହୋଇ ବାୟୁ ପ୍ରଦୂଷଣ ହେଉଛି ଏବଂ ଏହା ସହିତ ରାସ୍ତାର ଛୋଟ ପଥର ଗାଡ଼ି ଟାୟାର ଠାରୁ ଛିଟକି ଲୋକେ ଆହତ ହେଉଛନ୍ତି। ରାସ୍ତା ପାର୍ଶ୍ୱରେ ଥିବା ଘର ଏବଂ ଦୋକାନରେ ଏପରି ପରିମାଣରେ ଧୂଳିକଣା ଜମୁଛି, ପରିବେଶ ପ୍ରଦୂଷଣ ହେଉଛି ଯେ ଲୋକେ ନିଶ୍ୱାସ ନେବାରେ ଅସୁବିଧା ଉପୁଜୁଛି। ଏବର୍ଷ ଦେବଗଡ଼ ପୋଲିସ ପ୍ରଶାସନିକ ହିସାବରେ 55ଟି ବଡ଼ ଦୁର୍ଘଟଣା କେସ୍ କରିଛି ଏବଂ ଏହି ଦୁର୍ଘଟଣା ଜନିତ ଘଟଣାରୁ 38 ଜଣଙ୍କର ନିରୀହ ଲୋକଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି। କିନ୍ତୁ ବାସ୍ତବରେ ପ୍ରତିଦିନ ଦୁର୍ଘଟଣାମାନ ହୋଇ ବହୁ ଧନଜୀବନ ନଷ୍ଟ ହୋଇସାରିଲାଣି। ସେହିପରି ପୌରାଞ୍ଚଳରେ ପରିବା ମାର୍କେଟକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଦୀର୍ଘ ଦିନରୁ ଗାତ ଖାଲ ହୋଇ ଯାତାୟାତ କରି ଅନୁପଯୋଗୀ ହୋଇପଡ଼ିଛି। ଏସବୁ ରାସ୍ତା ଦେଇ ନିତିଦିନ ବହୁ ରାଜନେତା, ପ୍ରଶାସନିକ ଅଧିକାରୀ ଯାତାୟାତ କରୁଥିଲେ ମଧ୍ୟ ରାସ୍ତାର ଅବସ୍ଥା ସୁଧୁରି ପାରୁନାହିଁ। ଶେଷରେ ଜନସାଧାରଣ ରାଜନୈତିକ ଦଳଙ୍କର ଡବଲ ଇଞ୍ଜିନ୍ ଏବଂ ପ୍ରଶାସନଙ୍କର ସୁନ୍ଦର ଦେବଗଡ଼ ଗଢ଼ିବା ଡାକରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେବଗଡ଼ର ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲୁଗାଁ ନିକଟରେ ସଡ଼କ ଦୁର୍ଘଟଣା, 2 ମୃତ, ଜଣେ ଗୁରୁତର।
ଆଜି ଭୋର 4ଟା ସମୟରେ ବାଲୁଗାଁ ନିକଟ ବେଲପଡ଼ା ଛକ ନିକଟରେ ଗୋଟିଏ ପଥର ବୋଝେଇ ଟ୍ରକ୍ ଖରାପ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ସେହି ପାର୍ଶ୍ୱରେ ଆସୁଥିବା ଗୋଟିଏ ଚାଉଳ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପଥର ବୋଝେଇ ଟ୍ରକ୍ର ଡ୍ରାଇଭର ମୁନା ପାତ୍ର, ଯିଏକି ଟାଙ୍ଗି ଅଞ୍ଚଳର, ଓ ସୁଦର୍ଶନ ବେହେରା, ଯିଏକି ଚଣ୍ଡେଶ୍ୱର ଅଞ୍ଚଳର, ତାଙ୍କର ମୃତ୍ୟୁ ହୋଇଯାଇଛି ଓ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ଟ୍ରକ୍ ଦୁଇଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।